ଦେଶଦ୍ରୋହ ଆଇନର ରହିଛି କି ପ୍ରାସଙ୍ଗିକତା? ଆଇନର ଅପବ୍ୟବହାର ହେଉନାହିଁ ତ? ଦଫା 124 କ ଲୋକଙ୍କୁ ଡରାଉଛି। ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ସ୍ବାଧୀନତାର 75 ବର୍ଷ ପରେ ଦେଶଦ୍ରୋହ ଆଇନର କେତେ ଆବଶ୍ୟକତା ରହିଛି? ଏହି ଆଇନ ଜଣଙ୍କୁ ନିରବ କରିବାକୁ ବ୍ୟବହାର କରାଯାଉଛି। ଅନେକ ସମୟରେ ଆଇନର ଅପବ୍ୟବହାର ହେଉଛି। ତେଣୁ ଏହି ଆଇନର ଆବଶ୍ୟକତା ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ.ଭି. ରମନ୍ନା। ବ୍ରିଟିଶ ସରକାର ମହାତ୍ମା ଗାନ୍ଧୀଙ୍କୁ ନିରବ କରିବାକୁ ଯାଇ ଏହି ଆଇନ ତିଆରି କରିଥିଲେ। ଏବେ ବି ଏହି ଆଇନର ଧାରା 124 କ ବ୍ୟବହାର ହେବା ଦ୍ୱାରା ସ୍ୱାଧୀନତା କ୍ଷୁଣ୍ଣ ହେଉଛି ବୋଲି ଦେଶରେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ମେଜର ଜେନେରାଲ ଏସି ବୋମ୍ବାତକେରେ ଆବେଦନ କରିଛନ୍ତି। ଏହି ଧାରା ଏବେ ରହିବାର କୌଣସି ବୈଧତା ରଖୁନି, ତୁରନ୍ତ ଏହାକୁ ରଦ୍ଦ କରାଯିବା ଦରକାର ବୋଲି ସେ ଦାବି କରିଛନ୍ତି। ଅନେକ ତଦନ୍ତକାରୀ ସଂସ୍ଥା ଏହାର ଅପବ୍ୟବହାର କରି ଲୋକଙ୍କ ସ୍ୱର ଚପାଇବାକୁ ଚେଷ୍ଟା କରାଯାଉଥିବାର ନଜିର ରହିଛି। ଏହି ଦେଶଦ୍ରୋହ ଆଇନରେ ଯେଉଁଭଳି ବ୍ୟବସ୍ଥା ରହିଛି, ଜଣଙ୍କ ବିରୋଧରେ ଏହି ଦଫା ଲାଗିଲେ ନୀରବ ରହିବା ସୁନିଶ୍ଚିତ। ସେ ଡରି ଡରି ରହୁଛି ବୋଲି ନ୍ୟାୟମୂର୍ତ୍ତି କହିଛନ୍ତି। ଏହି ଆଇନର ଅପବ୍ୟବହାର ଉପରେ ରୋକ ଲଗାଇବା ଦରକାର ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଏହା ପୂର୍ବରୁ ଦୁଇ ଜଣ ସାମ୍ବାଦିକ ମଧ୍ୟ ଏହି ଧାରାକୁ ରଦ୍ଦ କରାଯାଉ ବୋଲି ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୁଇ ଜଣିଆ ଖଣ୍ଡପୀଠଙ୍କ ପାଖରେ ଏହି ଆବେଦନର ଶୁଣାଣି କରାଯାଇଥିଲା। ଏହି ଖଣ୍ଡପୀଠ ଏ ବାବଦରେ କେନ୍ଦ୍ରର ଜବାବ ମଧ୍ୟ ମାଗିଥିଲେ। Bureau report, Odisha Reporter.